ମହାନଦୀ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ କେନ୍ଦ୍ରକୁ ରାଜ୍ୟ ସରକାରଙ୍କର ଚିଠି। ଟ୍ରିବ୍ୟୁନାଲ ଅବଧି 9 ମାସ ବୃଦ୍ଧି କରିବା ପାଇଁ ଚିଠି ଲେଖିଲେ। ତେବେ ଜଳ ବିବାଦର ଆପୋଷ ସମାଧାନ ପାଇଁ ମଧ୍ୟସ୍ଥି କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ମହାନଦୀ ନେଇ ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଛନ୍ତି। ଜଳ ବିବାଦ ସମସ୍ୟାର ସମାଧାନ ସମୟ ସାପେକ୍ଷ, କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ କରିବୁ ବୋଲି କହିଛନ୍ତି ସୁରେଶ ପୂଜାରୀ।
ସମୟରେ 9 ମାସ ପର୍ଯ୍ୟନ୍ତ ଟ୍ରାଇବୁନାଲର ଯିଏ ଅଧ୍ୟକ୍ଷ, ତାଙ୍କୁ ଅନ୍ୟ ନିଯୁକ୍ତି ମିଳିବାରୁ ପଦ ଖାଲି ଥିଲା। ତେଣୁ ଆମେ ଦାବି କରୁଛୁ ଯେ 5 ବର୍ଷ କହିଲେ ପ୍ରକୃତରେ 5 ବର୍ଷ ପ୍ରାକ୍ଟିକାଲି ହେଇନାହିଁ। ଯେଉଁ 9 ମାସ ପ୍ରିଜାଇଡ଼ିଂ ଅଫିସର ଅନୁପସ୍ଥିତ ଥିଲେ, ସେଇ 9 ମାସର କମ୍ ସେ କମ୍ ଏକ୍ସଟେନସନ୍ ଦିଆଯାଉ। ସେଇଟା କେନ୍ଦ୍ରର ବିଚାରାଧୀନ ଅଛି। ଦ୍ୱିତୀୟ ହେଲା ଯେ 9 ମାସ ସମୟ ବଢ଼ିଲେ ମଧ୍ୟ 5 ବର୍ଷରେ ଆପଣ ହିସାବ କରନ୍ତୁ, ଯଦି ସରକାର ଗୋଟିଏ ସାକ୍ଷ୍ୟକୁ ଉପସ୍ଥାପନା କଲେ କେବଳ ଓଡ଼ିଶାର, 9 ମାସ ଭିତରେ ଓଡ଼ିଶାର ସମସ୍ତ ସାକ୍ଷୀ, ଛତିଶଗଡ଼ର ସମସ୍ତ ସାକ୍ଷୀ, ତାପରେ ଟେକ୍ନିକାଲ ଏକ୍ସପର୍ଟ, ଇଏ ସମସ୍ତଙ୍କର ସାକ୍ଷ୍ୟ ହେବା ପାଇଁ ଏଇ 9 ମାସ ମଧ୍ୟ ହୁଏତ ପର୍ଯ୍ୟାପ୍ତ ହେବ ନାହିଁ। ଆଉ ସଂସଦୀୟ ଗଣତନ୍ତ୍ରରେ ଇଏ ସେଣ୍ଟ୍ରାଲ ୱାଟର ଟ୍ରାଇବୁନାଲ ଅଛି, ୱାଟର ଟ୍ରାଇବୁନାଲ ତିଆରି ହେଇଛି, ସୁପ୍ରିମକୋର୍ଟ ଅଛି, କିନ୍ତୁ ଆମେ ସମସ୍ତେ ଭାରତୀୟ, ସେମାନେ ବି ଭାରତୀୟ, ଆମେ ବି ଭାରତୀୟ। ସଂସଦୀୟ ଗଣତନ୍ତ୍ରର ଗଣ୍ଡି ଭିତରେ କଥାବାର୍ତ୍ତା କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ସେ ବାବଦରେ ଇଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଅଧ୍ୟକ୍ଷ ସିଏ ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛନ୍ତି। କେନ୍ଦ୍ର ସରକାର ସାଙ୍ଗରେ ମଧ୍ୟ ଆମର ବାର୍ତ୍ତାଳାପ ହେଇଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଦିଗରେ ଟିକେ ହସ୍ତକ୍ଷେପ କରିକିରି ମଧ୍ୟସ୍ଥି ହେବା ପାଇଁ ମଧ୍ୟ ଆମେ ପରାମର୍ଶ ଦେଇଛୁ ଓ ଚେଷ୍ଟା କରିବୁ ଯେ ଟ୍ରିବ୍ୟୁନାଲରେ ଏ ବିଷୟ ସମାହିତ ହେବା ପୂର୍ବରୁ ଟେବୁଲରେ ଆମ୍ନେ ସାମ୍ନେ ବସିକିରି କେମିତି ସମସ୍ୟାର ସମାଧାନ ଆମେ କରିବୁ।
ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମହାନଦୀ ଟ୍ରିବ୍ୟୁନାଲର ଅବଧି ବୃଦ୍ଧି ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଛି, ଏ ବାବଦରେ ସୂଚନା କ'ଣ ଅଧିକ?
ଶିବାନୀ, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ଡେଭଲପମେଣ୍ଟର ସୂଚନା ଦେଇଛନ୍ତି ମହାନଦୀ ଜଳ ବିବାଦକୁ ନେଇକି। କାରଣ ଯୋଉ ପୂର୍ବରୁ ତାଙ୍କର ଫ୍ରେମୱାର୍କ ଥିଲା, ଛତିଶଗଡ଼ ଯିବେ, ସେଠି ବସିକି ଗୋଟେ ଟେବୁଲରେ ଆଲୋଚନା ହେବେ, ଯେହେତୁ ସେଇଟା ଫଳପ୍ରସୂ ହେଇପାରୁନାହିଁ, ବର୍ତ୍ତମାନ ରାଜ୍ୟ ସରକାର ଆଉ କମିଟି, ଉଚ୍ଚସ୍ତରୀୟ କମିଟି ଯୋଉ ଗଠନ ହେଇଥିଲା, ତାଙ୍କ ଅଧ୍ୟକ୍ଷ ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ ଆଲୋଚନା କରିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଆଉ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ଯେ ଏଥିରେ ମଧ୍ୟସ୍ଥି ସାଜିବା ପାଇଁ। ଏଇ ଯୋଉ ବିବାଦ, ଯୋଉ ଟ୍ରିପୁଲ ଇଞ୍ଜିନ ସରକାର କଥା କୁହାଯାଉଛି, କାରଣ ଏବେ ଓଡ଼ିଶାରେ ବିଜେପିର ସରକାର, ଛତିଶଗଡ଼ରେ ବିଜେପିର ସରକାର, କେନ୍ଦ୍ରରେ ମଧ୍ୟ ବିଜେପିର ସରକାର ରହିଛି, ତେଣୁ ଟ୍ରିପୁଲ ଇଞ୍ଜିନର ସରକାର ରହିଛି। ତେଣୁ ଏଠି ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି ଇଏ ଏଥିରେ ମଧ୍ୟସ୍ଥି କରିବା ପାଇଁ ଆଉ ଗୋଟେ ସମାଧାନର ଗୋଟେ ବାଟ ବାହାର କରିବା ପାଇଁ। ସେକେଣ୍ଡ ପାର୍ଟଟା ହେଉଛି ଯୋଉଟା କି ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଇଛି। ଟ୍ରିବ୍ୟୁନାଲରେ ବର୍ତ୍ତମାନ ସୁଦ୍ଧା କାରଣ ଥରେ ଏକ୍ସଟେନସନ ହେଇପାରିବ ନିୟମ ଅନୁସାରେ, କିନ୍ତୁ ରାଜ୍ୟ ଥରେ ପୂର୍ବରୁ ମଧ୍ୟ ଏକ୍ସଟେନସନ ହେଇଛି, କିନ୍ତୁ ପ୍ରିଜାଇଡିଂ ଅଫିସର ଅର୍ଥାତ୍ ଅଧ୍ୟକ୍ଷ ଯିଏ, ସେ 9 ମାସ ନଥିଲେ। ତେଣୁ ସେଥିପାଇଁ ଆଉ 9 ମାସ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଅଲରେଡି ଚିଠି ଲେଖିଛନ୍ତି। ଆଉ ଯୋଉ କଥା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି, ଏଇ ଯୋଉ ଚିଠି ଲେଖା ହେଇଛି, 9 ମାସ ଭିତରେ ସମସ୍ତ ସାକ୍ଷ୍ୟ ଓଡ଼ିଶାର, ଛତିଶଗଡ଼ର, ଇଏ ନିଶ୍ଚିତ ଭାବରେ ସମୟ ସାପେକ୍ଷ, କିନ୍ତୁ ତା ପୂର୍ବରୁ ଗୋଟେ ଟେବୁଲରେ ବସିକି ଛତିଶଗଡ଼ ଆଉ ଓଡ଼ିଶା, ଯେହେତୁ ଉଭୟ ରାଜ୍ୟ ମଧ୍ୟରେ ମହାନଦୀ ଜଳ ବିବାଦ ରହିଛି, ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରାଯାଉଛି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ସମାଧାନ ନେଇ ଉଦ୍ୟମ କରାଯାଉଛି ଏବଂ ଏକ୍ସଟେନସନ ପାଇଁ ମଧ୍ୟ ଚିଠି ଲେଖାଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।